ନମଃ ଶିବାୟ ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2025ର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଜଗତଜନନୀ ମା ଶାରଦାଙ୍କର କରୁଣାରୁ, ପ୍ରଭୁ ମୁକ୍ତେଶ୍ୱରଙ୍କ ଆଶୀର୍ବାଦରୁ ଆପଣମାନେ ଏବଂ ଆପଣମାନଙ୍କ ପରିବାର 2025ରେ ଅନେକ ସୁଖ, ସୌଭାଗ୍ୟ, ଆନନ୍ଦ ଲାଭ କରନ୍ତୁ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳୁ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟ ଲାଭ କରନ୍ତୁ। ପ୍ରତ୍ୟେକ ପ୍ରକାରର ମନୋକାମନା ପୂର୍ଣ୍ଣ ହେଉ। ଏହା ହିଁ ମୁକ୍ତେଶ୍ୱର ରାଷ୍ଟ୍ର ପରିବାର ତରଫରୁ ମୁଁ ଆନ୍ତରିକତା ସହ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବାର୍ଷିକ ରାଶିଫଳ 2025। ଆଜି କାର୍ଯ୍ୟକ୍ରମରେ ଆମେ ରାଶି ନେଇଛୁ ବା ରାଶିଟି ଅଛି ବିଛା ରାଶି। ବିଛା ରାଶି 2025 ବାର୍ଷିକ ରାଶିଫଳ ବିଛା 2025। 2025 ମସିହାର ବିଛା ରାଶିର ସମ୍ପୂର୍ଣ୍ଣ ରାଶିଫଳ। ରାଶିଫଳ ବିଛା 2025। ବିଛା ରାଶି, ବିଛା ଲଗ୍ନ, ନାମ ରାଶିରେ ବିଛା, 16/8, 17/8, 18/8 ନକ୍ଷତ୍ରର ବିଛା ରାଶି ବ୍ୟକ୍ତିଙ୍କ ପାଇଁ କିପରି ରହିବ ବର୍ଷ 2025ର 12 ମାସ 365 ଦିନର ରାଶିଫଳ। ଦର୍ଶକ ବନ୍ଧୁ, ବର୍ଷ 2025 ମୂଳାଙ୍କ 9, ସଂଖ୍ୟା ଜ୍ୟୋତିଷ ହିସାବରେ 2 2 4 5 9, 9 ଅକ୍ଷରର ମାଲିକ ସଂଖ୍ୟା ଜ୍ୟୋତିଷରେ ଗ୍ରହର ସେନାପତି ମଙ୍ଗଳ। ତେଣୁ ବିଛା ରାଶିର ରାଶି ସ୍ୱାମୀ ମଧ୍ୟ ସେନାପତି ଗ୍ରହ ମଙ୍ଗଳ। ବର୍ଷର ପ୍ରଥମାର୍ଦ୍ଧ ଠାରୁ ବର୍ଷର ଶେଷାର୍ଦ୍ଧ ସମୟ ଏବଂ ବର୍ଷର ପ୍ରଥମାର୍ଦ୍ଧ ଓ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ଆପଣଙ୍କ ରାଶି ପାଇଁ କିପରି ରହିବ, ସେ ବିଷୟରେ ଜାଣିବା ପୂର୍ବରୁ ଆମେ ସର୍ବପ୍ରଥମେ ଜାଣିବା ଯେ କେଉଁ ପ୍ରକାରର ଗ୍ରହ ଅବସ୍ଥିତିକୁ ଆଧାର କରି ବର୍ଷ 2025 ପ୍ରବେଶ କରୁଛି। ଦେବଗୁରୁ ବୃହସ୍ପତି ସପ୍ତମରେ, ଶନି ମହାଗ୍ରହ ଚତୁର୍ଥରେ ଏବଂ ରାହୁ ଗ୍ରହ ପଞ୍ଚମରେ ଓ କେତୁ ଗ୍ରହ ଏକାଦଶ ଭାବରେ ଅବସ୍ଥାନ କରିବା ସମୟରେ ଇଂରାଜୀ ନବବର୍ଷ 2025 ପ୍ରବେଶ କରୁଛି। ତେଣୁ ଇଂରାଜୀ ନବବର୍ଷ 2025ର ପ୍ରବେଶ ସମୟର ଗ୍ରହମାନଙ୍କର ସ୍ଥିତିକୁ ଯଦି ଆମେ ଆଧାରକୁ ନେବା, ତେବେ ପ୍ରତ୍ୟେକ ବିଛା ରାଶିର ବ୍ୟକ୍ତି ମୁଖ୍ୟତଃ ବର୍ଷର ପ୍ରଥମାର୍ଦ୍ଧ ସମୟ ଗୁଡ଼ିକ ଅତ୍ୟନ୍ତ ଶୁଭ ଫଳ ପ୍ରତ୍ୟେକ ଦିଗରୁ ଲାଭ କରିବେ। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଚାକିରି ହଉ, ବେପାର ହଉ, ଦୂରଯାତ୍ରା ହଉ, ଭୂମି, ଭବନ, ବାହନ କ୍ରୟ ବିକ୍ରୟ ହଉ ବା ମାଲି ମକଦ୍ଦମା କୋର୍ଟ କଚେରୀରେ ବିଜୟ ଲାଭ କରିବା ହଉ ବା ନୂତନ ମିତ୍ର ପ୍ରାପ୍ତି କରିବା ହଉ ବା ଶିଳ୍ପ କ୍ଷେତ୍ରରେ ଆଗକୁ ଯିବାର ହଉ, କୃଷି କ୍ଷେତ୍ରରେ ଲାଭାନ୍ୱିତ ହେବା, ବ୍ୟବସାୟରେ ଲାଭାନ୍ୱିତ ହେବା, ନୂତନ ମିତ୍ର ଲାଭ କରିବା, ବୈବାହିକ କର୍ମଗୁଡ଼ିକ ସଠିକ ଭାବରେ ସମ୍ପାଦନ କରିବା, ବିବାହର ବୟସ ଉପନୀତ ହୋଇସାରିଛି, ବିବାହ କର୍ମ ସମାପନ ହେବା, ଯେଉଁମାନଙ୍କର ସନ୍ତାନ ସନ୍ତତି ନାହାନ୍ତି, ସେମାନେ ସନ୍ତାନ ପାଇଁ ଆଶାୟୀ ଅଛନ୍ତି, ସେମାନେ ସନ୍ତାନ ପ୍ରାପ୍ତି କରିବା ବା ଗର୍ଭ ଧାରଣ କରିବାର ସମୟ ରହୁଛି ବର୍ଷର ପ୍ରଥମାର୍ଦ୍ଧ। ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଏ ସମୟରେ କିଛି ନୂତନ କରିବାର ଯୋଗ ମଧ୍ୟ ରହିଛି। କୌଣସି ନୂଆ କାମ, ନୂଆ ପ୍ରୋଜେକ୍ଟ ଆପଣ ହାତକୁ ନେଇପାରନ୍ତି। କିଛି ନୂଆ କରିବାର ସ୍ୱପ୍ନକୁ ସାକାର କରିବା ପାଇଁ କିଛି କାର୍ଯ୍ୟ ଆରମ୍ଭ କରିପାରନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷ 2025ର ପ୍ରଥମାର୍ଦ୍ଧ ସମୟ ଅନେକ ଗୁଡ଼ିଏ ସଫଳତା ବିଛା ରାଶିର ବ୍ୟକ୍ତିଙ୍କୁ ପ୍ରଦାନ କରିବ। ଯଦି ଦର୍ଶକ ବନ୍ଧୁ, ଆମେ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ କଥା ଚିନ୍ତା କରିବା, ତେବେ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ପ୍ରାୟତଃ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସେତେଟା ଶୁଭ ଫଳ ପ୍ରାପ୍ତିର ଯୋଗ ସୃଷ୍ଟି ହେବ ନାହିଁ। ବ୍ୟବସାୟ କ୍ଷେତ୍ରରେ ପତନ ଦିଗକୁ ଆସିବେ। କୋର୍ଟ କଚେରୀ ମାଲି ମକଦ୍ଦମାର ସମ୍ମୁଖୀନ ହେବେ। ମିତ୍ର ଆପଣଙ୍କର ବିରୋଧରେ ଯିବେ।
ଆତ୍ମୀୟତା ବ୍ୟକ୍ତିବିଶେଷ ଆପଣଙ୍କର ଶତ୍ରୁ ହେବେ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ବୈବାହିକ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇବ। ମାନସିକ ଅସ୍ଥିରତା ଦେଖାଦେବ। ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେବେ। ଦୁର୍ଘଟଣା ଘଟିବାର ଯୋଗ ରହିଛି। ଭୂମି, ଭବନ, ବାହନ ନାଶ ବା ବିକ୍ରୟ ହେବାର ଯୋଗ ରହିଛି। ଯଦି ଆପଣ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଛନ୍ତି, ସେ କାର୍ଯ୍ୟରେ ବାଧା ସୃଷ୍ଟି ହେବା ବା କୌଣସି ପ୍ରକାରର ବିବାଦ ବା ବିପଦଯୁକ୍ତ ପରିସ୍ଥିତିକୁ ଆପଣ ନିଜ କାନ୍ଧରେ ବୋହିକି କିଛି ଦିନ ଚାଲିବା, ମାନ ସମ୍ମାନ ପ୍ରତି ବିପଦ ସୃଷ୍ଟି ହେବା, ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀ ବିଚଳିତ ରହିବା, କର୍ମକ୍ଷେତ୍ରରେ ସହକର୍ମଚାରୀ ବା କର୍ମ ଅଧିକାରୀଙ୍କ ସହିତ ଆପଣଙ୍କ ସମ୍ପର୍କରେ କୌଣସି ପ୍ରକାରର ଫାଟ ସୃଷ୍ଟି ହେବା, ବିବାଦ ସୃଷ୍ଟି ହେବା, ବିପଦ ସୃଷ୍ଟି ହେବାର ଯୋଗ ସୃଷ୍ଟି ହେଉଛି। ତେଣୁ ବର୍ଷର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଶୁଭଙ୍କର, କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ପୂର୍ଣ୍ଣ ଶୁଭଙ୍କର ନୁହେଁ। ତେଣୁ ବିଛାରାଶିର ବ୍ୟକ୍ତି ସମ୍ପୂର୍ଣ୍ଣ ବର୍ଷଟି କିପରି ଖୁସିରେ କାଟିବେ, କିପରି ଶାନ୍ତିରେ କାଟିବେ, କିପରି ଆନନ୍ଦରେ କାଟିବେ ଏବଂ ସେମାନଙ୍କର ପ୍ରତ୍ୟେକ ଆଶା, ସେମାନଙ୍କର ପ୍ରତ୍ୟେକ ଇଚ୍ଛା କେମିତି ପୂର୍ଣ୍ଣ ହେବ, ସେଥିପାଇଁ ପ୍ରତ୍ୟେକ ଦିନ ହରି ନାମୈବ କେବଳ, ପ୍ରତ୍ୟେକ ଦିନ ନମୋ ଭଗବତେ ବାସୁଦେବାୟ, ଓମ୍ କ୍ଲିಂ କୃଷ୍ଣାୟ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବା ଆପଣ ପ୍ରତ୍ୟେକ ଦିନ ଯଦି ନିଜ ଗ୍ରାମର ଗ୍ରାମ ଦେବତା ବା ଦେବୀଙ୍କର ଦର୍ଶନ କରନ୍ତି, ସକାଳେ ହଉ ସନ୍ଧ୍ୟାରେ ହଉ, ଯେଉଁ ସମୟରେ ଆପଣଙ୍କୁ ଫାଙ୍କା ମିଳିଲା ସେ ସମୟରେ ଆପଣ ଦେବାଦେବୀଙ୍କର ଦର୍ଶନ କରନ୍ତୁ। ହନୁମାନ ଚାଳିଶା ଯଦି ପ୍ରତ୍ୟେକ ଦିନ ପାଠ କରିପାରିବେ, ତାହା ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ। ମାନସିକ ସୁଖ ଶାନ୍ତି ମିଳିବାର ଆବଶ୍ୟକତା ଅଛି। ଅର୍ଥ ଆଜି ନାହିଁ କାଲି ଆସିବ, କିନ୍ତୁ ଯଦି ମନୁଷ୍ୟ ମାନସିକ ସୁଖରେ ବା ମାନସିକ ଶାନ୍ତିରେ ନାହିଁ, ତେବେ ବ୍ୟକ୍ତି ସଦାସର୍ବଦା ଦୁଃଖୀ ରହିଥାଏ। ତେଣୁ ଆପଣଙ୍କ ଜୀବନକୁ ସୁଖପୂର୍ଣ୍ଣ କରିବା ପାଇଁ ଆପଣ ବିଶେଷ କରି ଯଦି ତ୍ରିଶକ୍ତି ତ୍ରିଦେବ ବଗଳାମୁଖୀ ଯନ୍ତ୍ର କବଚ ନିଜ ନାମଗୋତ୍ରରେ ତିଆରି କରି ଧାରଣ କରନ୍ତି ବା ମଙ୍ଗଳବାରର ବ୍ରତ ରଖନ୍ତି ବା ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତି ବା ପ୍ରତ୍ୟେକ ମାସରେ ଥରେ ନିଜ ଗୃହରେ ସପ୍ତଶତୀ ଚଣ୍ଡୀ ହବନ କରାନ୍ତି ବା କେବଳ ଓମ୍ ହ୍ରିଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ମନ୍ତ୍ରର 108 ଆହୁତି ଦିଅନ୍ତି, ତେବେ ଆପଣଙ୍କ ପାଇଁ ଅନେକ ଶୁଭଫଳ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।